ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ଏବେ ସିଟି ଏବଂ ବିଇଡ଼ି ଏକ୍ଜାମ୍ରେ ପ୍ରତିବର୍ଷ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଇଡ଼ି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? 3, 4, 5, 2। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, NCERT ଅଧୀନରେ 5ଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି। ଶିକ୍ଷା ଆୟୋଗ 1964ରୁ 66ର ଅଧ୍ୟକ୍ଷ କିଏ ଥିଲେ? Doctor M S Adshesia, doctor L S Mudaliar, doctor S Radhakrishnan, doctor D S Kothari. ତ ଏହାର ରାଇଟ୍ ଆନ୍ସର୍ ହେଉଛି option D, doctor D S Kothari. Next question ଦେଖନ୍ତୁ କ'ଣ ରହିଛି। ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? Nitric oxide, nitrogen oxide, nitrogen pentoxide, nitrous oxide. ତ ଫ୍ରେଣ୍ଡ, ସେ କ୍ୱେଶ୍ଚନ୍ଟି ଆପଣଙ୍କର ପ୍ରାୟତଃ ସିଟି ଏବଂ ବିଇଡ଼ି ଏକ୍ଜାମ୍ରେ ଆସେ। ତ ଏ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option D, nitrous oxide. Animal Farm ପୁସ୍ତକର ଲେଖକ କିଏ? Leo Tolstoy, George Orwell, John Dryden, S M Ali. ତ ଏହାର ରାଇଟ୍ ଆନ୍ସର୍ ହେଉଛି option B, George Orwell. Next question ଦେଖନ୍ତୁ କ'ଣ ରହିଛି। ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1947ରୁ 48, 1949ରୁ 50, 1950ରୁ 51, 1951ରୁ 52। ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, 1951ରୁ 1952। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? Takshashila, Nalanda, Vikramshila, Kosambi. Right answer option D, Kosambi. ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? J M Keynes, Malthus, Ricardo, Adam Smith. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଡାମ ସ୍ମିଥ୍। ତ ଫ୍ରେଣ୍ଡ, ସେ କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନହେଲେ ଆପଣଙ୍କର ଖାତା ପେନ୍ରେ ନୋଟ୍ କରିନିଅନ୍ତୁ, କାହିଁକିନା ଏସବୁ କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? କୃଷି, କଳକାରଖାନା, ବ୍ୟବସାୟ, ବାଣିଜ୍ୟ। ରାଇଟ୍ ଆନ୍ସର୍ ଅପସନ୍ ଏ, କୃଷି। କେଉଁ ମସିହାରେ ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? 1971, 1972, 1975, 1976। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1976। ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲେ? NCERT, ନ୍ୟୁପା, CBSE, ICSE. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, NCERT। ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ରାଜ୍ୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ SCERT, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE, ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ NCERT, ମାଧ୍ୟମିକ ଶିକ୍ଷା ପରିଷଦ BSE। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE। ଶିକ୍ଷାଦାନରେ ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କ ମେଧା ତାଲିକା ପ୍ରସ୍ତୁତ କରିବା, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା, ପାଠ୍ୟବସ୍ତୁର ପୁନର୍ବ୍ୟାଖ୍ୟା କରିବା, ଶିକ୍ଷାଦାନରେ ବାଧା ପହଞ୍ଚାଉଥିବା ଛାତ୍ରଙ୍କୁ ନିୟନ୍ତ୍ରଣ କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ଛାତ୍ରକୁ ଶ୍ରେଣୀ କକ୍ଷରୁ ବାହାର କରିଦେବା, ଛାତ୍ରର ପିତାମାତା ଓ ଅଭିଭାବକଙ୍କୁ ସ୍କୁଲକୁ ଡକାଇବା, ଛାତ୍ରକୁ ଶାରୀରିକ ଦଣ୍ଡ ବିଧାନ କରିବା, ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ?
ପର୍ଯ୍ୟବେକ୍ଷଣ ପଦ୍ଧତି, ମୁଖସ୍ଥ କରିବା ପଦ୍ଧତି, ଦେଖ ଓ ଲେଖ ପଦ୍ଧତି, ପରୀକ୍ଷାମୂଳକ ପଦ୍ଧତି। ରାଇଟ୍ ଆନ୍ସର୍ ଅପସନ୍ ଏ, ପର୍ଯ୍ୟବେକ୍ଷଣ ପଦ୍ଧତି। ଯଦି ତୁମେ ଶ୍ରେଣୀରେ ପାଠ୍ୟଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ତାର ଦୃଷ୍ଟି ଆକର୍ଷଣ କରିବାକୁ ତା ଉପରକୁ ଖଣ୍ଡେ ଚକ୍ ଫୋପାଡ଼ିବ, ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲଙ୍କୁ ରିପୋର୍ଟ କରିବ, ଛାତ୍ରର ପିତାମାତାଙ୍କୁ ରିପୋର୍ଟ କରିବ, ଛାତ୍ରର ନିକଟକୁ ଯାଇ ତାର ଅନ୍ୟମନସ୍କତାର କାରଣ ଅନୁସନ୍ଧାନ କରିବ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣ ସେଥିରେ ମେସେଜ୍ କରି ଆପଣ PDF ପାଇପାରିବେ। ଏବଂ ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସବୁଦିନ ଆମର ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି କ୍ୱେଶ୍ଚନ୍। ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବା ଉଚିତ? ନିଦାନ ପରୀକ୍ଷଣ କରିବ, ଛାତ୍ରକୁ ବେଞ୍ଚ ଉପରେ ଛିଡ଼ା ହେବାକୁ କହିବ, ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଅଭିଭାବକଙ୍କ ସହିତ ସମ୍ପର୍କ କରିବ, ସମ୍ପୃକ୍ତ ବିଷୟକୁ ଅଧିକ ସମୟ ଦେବା ପାଇଁ ଛାତ୍ରକୁ ପରାମର୍ଶ ଦେବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଅଭିଭାବକଙ୍କ ସହିତ ସମ୍ପର୍କ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟି? ଯେତେବେଳେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ଥିବେ, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବେ, ଯେତେବେଳେ ସମ୍ପୃକ୍ତ ବିଷୟ ପାଇଁ ପିରିୟଡ଼ ଥିବ, ଯେତେବେଳେ ଶ୍ରେଣୀରେ ସମସ୍ତ ଛାତ୍ର ଉପସ୍ଥିତ ଥିବେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ, ସେ କ'ଣ କରିବା ଉଚିତ? ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ। ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ବେଶୀ ଦେଖେଇ ହୁଅ ନାହିଁ, ବସି ପଡ଼। ଏହା ପାଠ୍ୟକ୍ରମ ଅନ୍ତର୍ଗତ ନୁହେଁ, ତୁମେ ନିଜେ ପ୍ରଶ୍ନର ଉତ୍ତର ଖୋଜି ଆଣ। ତ ଏହାର ରାଇଟ୍ ଆନ୍ସର୍ ଆପଣମାନେ ଜାଣିସାରିଥିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଛାତ୍ରମାନେ ପାଠ୍ୟବସ୍ତୁକୁ ମୁଖସ୍ଥ କରିବା, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁ ଉପରେ ଭଲ ନମ୍ବର ରଖନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁକୁ ଉତ୍ତାରିବାରେ ସକ୍ଷମ ହୁଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? 3RS ବା ପଠନ, ଲିଖନ ଓ ଗଣିତର ଶିକ୍ଷାଦାନ, ସାମାଜିକ ଆଚାର ବ୍ୟବହାରର ଶିକ୍ଷାଦାନ, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ, ଧନ୍ଦାମୂଳକ ଶିକ୍ଷାଦାନ। ରାଇଟ୍ ଆନ୍ସର୍ ଅପସନ୍ ସି, ଯାହାକି ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ। ଦେଶଜ ଶବ୍ଦଟି ଚିହ୍ନାଇ ଦିଅ। ଏବେ ଆସିଗଲା ଆପଣଙ୍କର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, ଯାହା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ, କାହିଁକିନା ଓଡ଼ିଆ ଗ୍ରାମାରରେ ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ଆପଣ ଯଦି ଓଡ଼ିଆ ଗ୍ରାମାରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ, ତାହେଲେ ଆପଣ 15 ମାର୍କ ଆରାମସେ ପାଇଯିବେ। ତେବେ ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ ଅଛି, ଦେଖିବା କ'ଣ ଫାଷ୍ଟ କ୍ୱେଶ୍ଚନ୍ ରହିଛି ଓଡ଼ିଆ ଗ୍ରାମାରର। ଦେଶଜ ଶବ୍ଦଟି ଚିହ୍ନାଇ ଦିଅ। ନଗର, ଯନ୍ତାଳ, ପପାୟା, ଲଗନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯନ୍ତାଳ। କ, ଖ, ଗ, ଘ, ଞ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ ବ୍ୟଞ୍ଜନ, ଦନ୍ତ୍ୟ ବ୍ୟଞ୍ଜନ, ତାଲବ୍ୟ ବ୍ୟଞ୍ଜନ, କଣ୍ଠ୍ୟ ବ୍ୟଞ୍ଜନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଣ୍ଠ୍ୟ ବ୍ୟଞ୍ଜନ। କାହିଁକି ନା ଯେତେବେଳେ ଆପଣ କ, ଖ, ଗ, ଘ, ଞ ଏସବୁ ଉଚ୍ଚାରଣ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଉଚ୍ଚାରଣଟି ଆପଣଙ୍କ କଣ୍ଠରୁ ବାହାରିକି ଆସୁଛି, ତେଣୁ ତାକୁ ଆମେ କଣ୍ଠ୍ୟ ବ୍ୟଞ୍ଜନ ବୋଲି କହୁଛୁ। ନେକ୍ସଟ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ରହିଛି। ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ପାଲି, ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସଂସ୍କୃତ। ଘଣ୍ଟ ଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ। ରାଇଟ୍ ଆନ୍ସର୍ ଅପସନ୍ ଏ, ବିଶେଷ୍ୟ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଗୋପାଳ ଆପେ ଆସି ପହଞ୍ଚିଲା, ରେଖାଙ୍କିତ ଶବ୍ଦଟି କେଉଁ ପଦ? ଏଠାରେ ରେଖା କେଉଁଠି ଅଛି? ଆସି। ଦେଖନ୍ତୁ ଅପସନ୍ କ'ଣ ରହିଛି? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟା। ବୁଢ଼ା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା ଲୋକଟି ଶୀତରେ ଥରୁଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୁଢ଼ା। ବୁଢ଼ା ହେଉଛି ଏହି ବାକ୍ୟର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଇ ଦିଅ। ଆକାଶ, ରାସ୍ତା, ବହି, ଦେଖିଲା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, ଦେଖିଲା। କାହିଁକିନା ଦେଖିବାଟା ହେଉଛି ସେ ଗୋଟେ କାର୍ଯ୍ୟ କରୁଛି। କେଉଁଟିରେ ଶବ୍ଦ ସହିତ ଶବ୍ଦର ଯୋଗ ହୋଇଛି? ବର୍ଣ୍ଣାଶ୍ରମ, ସହାୟକ, ବିଶେଷଣ, ଧୁରନ୍ଧର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବର୍ଣ୍ଣଯୁକ୍ତ ଆଶ୍ରମ, ବର୍ଣ୍ଣାଶ୍ରମ। ତ ଶବ୍ଦ ସହିତ ଏଠାରେ ଶବ୍ଦ ଯୋଗ ହୋଇଛି। ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରଭାଯୁକ୍ତ ବ, ପ୍ରଯୁକ୍ତ ଭାବ, ପ୍ରଭଯୁକ୍ତ ଆବ, ପ୍ରଯୁକ୍ତ ଅଭାବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଯୁକ୍ତ ଭାବ। ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ମା ଯୁକ୍ତ ଧବ, ମାଧଯୁକ୍ତ ବ, ମଧୁଯୁକ୍ତ ଅ, ମାଧଯୁକ୍ତ ଅବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଧୁଯୁକ୍ତ ଅ। କେଉଁଟିରେ ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ମହାଜନ, ପ୍ରଚେଷ୍ଟା, ଅପକର୍ଷ, ଜଗୁଆଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜଗୁଆଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଉପାୟର ବିପରୀତ ବର୍ଦ୍ଧକ ଶବ୍ଦଟି କ'ଣ? ନିରୁପାୟ, ନିପାୟ, ଅପାୟ, ବିପାୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିରୁପାୟ। ସରମାର ସମାର୍ଥବୋଧକ ଶବ୍ଦଟି ଚିହ୍ନାଇ ଦିଅ। ସୁନ୍ଦରୀ, ପୁଷ୍କରିଣୀ, କୁକୁରୀ, ସ୍ୱର୍ଗୀୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୁକୁରୀ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ମନସ୍କାମନା। ଦେଖନ୍ତୁ ଏଠାରେ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ ଯେ ଠିକ୍ ସ୍ପେଲିଂ କେଉଁଟା ଅଛି। ତ ଦେଖନ୍ତୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମନସ୍କାମନା। କାଠିକର ପାଠର ଅର୍ଥ କ'ଣ? ଅତି କଷ୍ଟସାଧ୍ୟ ବିଷୟ, କାଠିରେ ପଢ଼ାଯାଉଥିବା ପାଠ, ଅତି ସହଜ ବିଷୟ, କାଠିକୁ ପାଠ ବୋଲି ଭାବିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅତି କଷ୍ଟସାଧ୍ୟ ବିଷୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏହାର ବାକି କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ସବୁଦିନ ଆପଣଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, thank you.